ହାଇ ଫ୍ରେଣ୍ଡସ୍, ଯଦି ଆପଣମାନେ ସିଟି ଏଣ୍ଟ୍ରାନ୍ସ, ବିଏଡ଼୍ ଏଣ୍ଟ୍ରାନ୍ସ କିମ୍ବା ଯେକୌଣସି ବି ଟିଚିଂ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଏ ଭିଡ଼ିଓଟି ଆପଣଙ୍କୁ 100% ସାହାଯ୍ୟ କରିବ। ହୁଏତ ଏଭଳି ଭିଡ଼ିଓ ଆପଣଙ୍କୁ ୟୁଟ୍ୟୁବରେ ମିଳିନପାରେ। ସମସ୍ତ ଇଂରାଜୀ ପ୍ରଶ୍ନକୁ ମୁଁ ଓଡ଼ିଆରେ ବୁଝେଇଛି, ଯେପରିକି ଆପଣ ଯଦି ସିଟି ଏଣ୍ଟ୍ରାନ୍ସ ଦିଅନ୍ତୁ କିମ୍ବା ବିଏଡ଼୍ ଏଣ୍ଟ୍ରାନ୍ସ ଦିଅନ୍ତୁ, ଉଭୟ କ୍ଷେତ୍ରରେ ଆପଣଙ୍କୁ ଏ ଭିଡ଼ିଓଟି କାମରେ ଆସିବ। ଏ ଭିଡ଼ିଓରେ ଆମେ ଆଜି ଜାଣିବା ଗୋଲ୍ ଅଫ୍ ଏଜୁକେସନ୍ ବା ଏମ୍ ଅଫ୍ ଏଜୁକେସନ୍, ଯାହାକୁ ଆମେ ଓଡ଼ିଆରେ ଶିକ୍ଷାର ଲକ୍ଷ୍ୟ ବା ଆଭିମୁଖ୍ୟ ହିସାବରେ ଜାଣିଥାଉ, ତା'ର କିଛି ପରୀକ୍ଷାରେ ପଡ଼ିବା ଭଳି most important multiple choice question. ତ ଚାଲନ୍ତୁ ବଢ଼ିବା ପ୍ରଥମ ପ୍ରଶ୍ନ ଉପରକୁ। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସ୍କ୍ରିନ୍ ଉପରେ, Dewey has outlined which of the following as criteria of good aims? ସେ କହୁଛି ଆପଣଙ୍କୁ ଯେ ଦେୱେ ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଉତ୍ତମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଭାବରେ ବର୍ଣ୍ଣନା କରିଛନ୍ତି? ତ ଦେୱେ ସିଧାସଳଖ ଆପଣମାନଙ୍କର option A, good aims are related to real situation of life, ବା ଉତ୍ତମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଆପଣଙ୍କ ଜୀବନର ବାସ୍ତବ ପରିସ୍ଥିତି ସହିତ ସମ୍ବନ୍ଧିତ ବା ଜଡ଼ିତ ହେଇକି ରହିଥାଏ ବୋଲି ଦେୱେ କହିଥିଲେ। ତେଣୁ ଆପଣଙ୍କର ଅପସନ୍ ଏ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, Who said that an isolated individual is only a figment of imagination? ତ ଏହାର ଅର୍ଥ କ'ଣ? କିଏ କହିଥିଲେ ଯେ ଜଣେ ନିସଙ୍ଗ ବ୍ୟକ୍ତି ବା ସାଙ୍ଗହୀନ ବ୍ୟକ୍ତି କେବଳ କଳ୍ପନାର ବସ୍ତୁ ମାତ୍ର? ତ ଏ ଉକ୍ତିଟିକୁ ଆପଣଙ୍କର ରେମଣ୍ଡ ଯେଉଁ ଶିକ୍ଷାବିତ୍ ଥିଲେ, ସେ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖନ୍ତୁ, One of the limitation of individual aim of education is? ତ ଶିକ୍ଷାର ଆପଣଙ୍କର ଯେଉଁ ବ୍ୟକ୍ତିଗତ ଭିତ୍ତିକ ଯେଉଁ ଉଦ୍ଦେଶ୍ୟ ବା ଦୋଷ ରହିଛି, ତାହା କ'ଣ? ତାହା ହେଉଛି ଆପଣଙ୍କର ଅପସନ୍ ଏ ସିଧାସଳଖ, it ignores the influence of socio cultural environment, ଅର୍ଥାତ୍ ସାମାଜିକ ଓ ସାଂସ୍କୃତିକ ପରିବେଶକୁ ଏହା ଅଣଦେଖା କରିଥାଏ। କିଏ ନା ଯେଉଁ ଆପଣଙ୍କର ବ୍ୟକ୍ତିଗତ ଦୋଷ ରହିଛି ଶିକ୍ଷାକୁ ନେଇକି, ତ ସେଇଟି ଆପଣଙ୍କର ସାମାଜିକ ଓ ସାଂସ୍କୃତିକ ପରିବେଶକୁ ଅଣଦେଖା କରିଥାଏ। ତେଣୁ ଅପସନ୍ ଏ ଆପଣଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, Supporters of social aim of education believe that? ଅର୍ଥାତ୍ ଶିକ୍ଷାର ଯେଉଁ ସାମାଜିକ ଲକ୍ଷ୍ୟ ବା ଉଦ୍ଦେଶ୍ୟକୁ ସମର୍ଥନ କରୁଥିବା ବା ବିଶ୍ୱାସ କରୁଥିବା ବ୍ୟକ୍ତିମାନେ କ'ଣ ବିଶ୍ୱାସ କରିଥାନ୍ତି? ଯେଉଁମାନେ କି ଶିକ୍ଷାର ସାମାଜିକ ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ସମର୍ଥନ କରିଥାନ୍ତି, ତ ସେମାନେ କ'ଣ ବିଶ୍ୱାସ କରିଥାନ୍ତି ଶିକ୍ଷାକୁ ନେଇକି? ଯେ ସେମାନେ ବିଶ୍ୱାସ କରିଥାନ୍ତି ଯେ ଆପଣଙ୍କର society is more important than the individual, ବା ସମାଜ ହେଉଛି ବ୍ୟକ୍ତିଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଆମେ ସମାଜ ଭିତ୍ତିକ ଦୃଷ୍ଟିରୁ ଏହାକୁ ଦେଖୁଅଛୁ। ପରବର୍ତ୍ତୀ ପ୍ରଶ୍ନ, Who said that socialization and individualization are two sides of a single process? ଦେଖନ୍ତୁ, ସୋସିଆଲାଇଜେସନ୍ ଯାହାର ଅର୍ଥ ହେଉଛି ସାମାଜିକୀକରଣ, ଇଣ୍ଡିଭିଜୁଆଲାଇଜେସନ୍ ଯାହାର ଅର୍ଥ ହେଉଛି ବ୍ୟକ୍ତିତ୍ୱବାଦ। ତ ସାମାଜିକୀକରଣ ଏବଂ ବ୍ୟକ୍ତିତ୍ୱବାଦ ଏକ ପ୍ରକ୍ରିୟାର ଦୁଇଟି ପାର୍ଶ୍ୱ, ଗୋଟିଏ ପ୍ରକ୍ରିୟାର ଦୁଇଟି ପାର୍ଶ୍ୱ ବୋଲି କିଏ କହିଥିଲେ? ଏହା ଆପଣଙ୍କର ମାର୍କ ୱେଭର ବୋଲି କହିଥିଲେ। ମାର୍କ ଇଭର ଉଚ୍ଚାରଣ କରିବେ, ଇଭର। ପରବର୍ତ୍ତୀ ପ୍ରଶ୍ନ, Vocational aim of education is also known as? Vocational aim ବା ଆପଣଙ୍କର ଧନ୍ଦାମୂଳକ ଶିକ୍ଷା, ଯାହାକୁ ଆମଙ୍କର ଭୋକେସନାଲ୍ ବୋଲିକି କୁହାଯାଏ, ତ vocational aim of education is also known as dash. ଏଥିରେ ଆପଣଙ୍କୁ ପଚାରିଛି ଯେ ଯେଉଁ ଶିକ୍ଷାର ଧନ୍ଦାମୂଳକ ଭିତ୍ତିକ ଲକ୍ଷ୍ୟ ରହିଛି, ଏହାକୁ ଅନ୍ୟ ଅର୍ଥରେ ଏମାନଙ୍କ ମଧ୍ୟରୁ, ଏଇ ଚାରୋଟି ଅପସନ୍ ମଧ୍ୟରୁ କ'ଣ କୁହାଯାଇଥାଏ? ସେଥିରେ ଆପଣଙ୍କର option A, bread and butter aim. ତ ଏଇ ବ୍ରେଡ୍ ଆଣ୍ଡ ବଟର୍ ଏମ୍, ତ ଏହା ଗୋଟିଏ ଲକ୍ଷ୍ୟକୁ ନାଁ ଦିଆଯାଇଛି, କିନ୍ତୁ ତାହାର ଯେଉଁ ଠିକ୍ ଉତ୍ତର ବା ଠିକ୍ ମିନିଂ ରହିଛି, ତାହା ହେଉଛି ଆପଣଙ୍କର ନିତ୍ୟ ଆହାର ଭିତ୍ତିକ ଏକ ଲକ୍ଷ୍ୟ ବା ଉଦ୍ଦେଶ୍ୟ। ପରବର୍ତ୍ତୀ ପ୍ରଶ୍ନ, Education shall be vocationalized at stage dash. ତ ଏଥିରେ ଆପଣଙ୍କୁ ପଚାରିଛି କେଉଁ ସ୍ତରରେ ଶିକ୍ଷାକୁ ଧନ୍ଦାମୂଳକ କରାଯିବା ଆବଶ୍ୟକ। ଆପଣମାନେ ବି ଲକ୍ଷ୍ୟ କରୁଥିବେ, ଯେଉଁମାନେ ବି ଭୋକେସନାଲ୍ ଟ୍ରେଡ୍ ନେଇକି ପଢ଼ନ୍ତି ବା ଭୋକେସନାଲ୍ ଷ୍ଟ୍ରିମ୍ ନେଇକି ପଢ଼ନ୍ତି +2 ଲେଭେଲରେ, ତା ପୂର୍ବରୁ ଆପଣଙ୍କୁ ଭୋକେସନାଲ୍ କୋର୍ସ ଦେଖିବାକୁ ମିଳିନଥାଏ। ତେଣୁ ଆପଣଙ୍କର ଯେଉଁ ଭୋକେସନାଲାଇଜ୍ଡ ହେବା କଥାଟି କେବଳ +2 ଷ୍ଟେଜ୍ରୁ ହିଁ ହେବ। ତେଣୁ ଅପସନ୍ ବି ଆପଣଙ୍କ ପାଇଁ କରେକ୍ଟ ଆନ୍ସର୍ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, Culture is that complex whole which includes knowledge, belief, arts, morals, laws, customs and any other capabilities acquired by a man as members of society. Who said this? ତ ଏମାନଙ୍କ ମଧ୍ୟରୁ କିଏ କହିଥିଲେ ଯେ ସଂସ୍କୃତି ହେଉଛି ଏକ ଜଟିଳ ସମୁଦାୟ ଏବଂ ତାହାରି ମଧ୍ୟରେ କ'ଣ ରହିଥାଏ? ନଲେଜ ବା ଜ୍ଞାନ, ବିଲିଫ୍ ବା ବିଶ୍ୱାସ, ଆର୍ଟ ବା କଳା, ମୋରାଲ ବା ନୈତିକତା କିମ୍ବା law, customs and any other capabilities acquired by men, ତଥା ବିଭିନ୍ନ ପ୍ରଥା କିମ୍ବା ଆପଣଙ୍କର ଯେଉଁ ସଦସ୍ୟମାନଙ୍କ ଦ୍ୱାରା ଆହରଣ କରାଯାଇଥିବା ସମସ୍ତ ସାମର୍ଥ୍ୟ ଭରି ରହିଛି, ସେ କଥାଟା କିଏ କହିଥିଲେ? ପୁଣି ଆଉ ଥରେ କହିଦେଉଛି ଦେଖନ୍ତୁ, ସଂସ୍କୃତି ହେଉଛି ଏକ ଜଟିଳ ସମୁଦାୟ ଯାହା ମଧ୍ୟରେ କି ଜ୍ଞାନ, ବିଶ୍ୱାସ, କଳା, ନୈତିକତା, ପ୍ରଥା ତଥା ସମାଜର ସଦସ୍ୟମାନଙ୍କ ଦ୍ୱାରା ଆହରଣ କରାଯାଇଥିବା ସମସ୍ତ ଭରି ରହିଛି ବୋଲି ଏ କଥା କିଏ କହିଥିଲେ? ଏ କଥା ଆପଣଙ୍କର ଟେଲର କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏକର୍ଡ଼ିଂ ଟୁ ଆଡାମ୍ସ, ଆଡାମ୍ସଙ୍କ ମତରେ କ'ଣ? ଏମାନଙ୍କ ମଧ୍ୟରୁ ଆଡାମ୍ସଙ୍କ ମତରେ ଆପଣଙ୍କର knowledge is an instrument of education, ଅର୍ଥାତ୍ ଜ୍ଞାନ ହେଉଛି ଶିକ୍ଷାର ଏକ ଉପକରଣ। ତେଣୁ ଅପସନ୍ ଏ ଆପଣଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, One of the importance of knowledge aim of education is that. ଏଥିରେ ଆପଣଙ୍କୁ ପଚାରିଛି ଶିକ୍ଷାର ଯେଉଁ ଜ୍ଞାନଭିତ୍ତିକ ଲକ୍ଷ୍ୟ ବା ଉଦ୍ଦେଶ୍ୟର ଗୋଟିଏ ମହତ୍ତ୍ୱ କ'ଣ? ଶିକ୍ଷାର ଆପଣଙ୍କର ଯେଉଁ ଜ୍ଞାନଭିତ୍ତିକ ବା ଇମ୍ପୋର୍ଟାନ୍ସ ଅଫ୍ ନଲେଜ, ଜ୍ଞାନଭିତ୍ତିକ ଲକ୍ଷ୍ୟ ବା ଉଦ୍ଦେଶ୍ୟ ଭିତ୍ତିକ ଲକ୍ଷ୍ୟ, ତାର ମହତ୍ତ୍ୱ କ'ଣ? ତାର ମହତ୍ତ୍ୱ ହେଉଛି ଯେ knowledge gives capacity to the individuals to strengthen his thoughts, ଅର୍ଥାତ୍ ନିଜ ଚିନ୍ତାଧାରାକୁ ଅଧିକ ବଳିଷ୍ଠ କରିବା ପାଇଁ ଯେଉଁ ଜ୍ଞାନର କୁ ଏହା କ'ଣ ଯୋଗାଇଥାଏ ନା ସାମର୍ଥ୍ୟ ଯୋଗାଇଥାଏ। ପୁଣି ଆଉ ଥରେ ଦେଖନ୍ତୁ, ଶିକ୍ଷାର ଜ୍ଞାନଭିତ୍ତିକ ଲକ୍ଷ୍ୟ ଓ ଉଦ୍ଦେଶ୍ୟର ଗୋଟିଏ ମହତ୍ତ୍ୱ କ'ଣ ପଚାରିଛି ଏଠି। ଏଥିରେ ନିଜ ଚିନ୍ତା ଶକ୍ତିକୁ ବଳିଷ୍ଠ କରିବା ପାଇଁ ଆପଣଙ୍କର ଜ୍ଞାନ ହିଁ ସମର୍ଥ ଯୋଗାଇଥାଏ। ଏହା ହିଁ ହେଉଛି ଆପଣଙ୍କର ଜ୍ଞାନଭିତ୍ତିକ ଲକ୍ଷ୍ୟ। ପରବର୍ତ୍ତୀ ପ୍ରଶ୍ନ, The one and the whole work of education may be summed up in the concept of morality. The one and the whole work of education may be summed up in the concept of morality. Who said this? ଅର୍ଥାତ୍ ଶିକ୍ଷାର ସମସ୍ତ କାର୍ଯ୍ୟକୁ ଏକକ ଭାବରେ ନୈତିକତା ଭିତ୍ତିକ ସାରାଂଶ ମଧ୍ୟରେ ବର୍ଣ୍ଣନା କରାଯାଇପାରେ। ଏ କଥା କିଏ କହିଥିଲେ? ଏ କଥା ଆପଣଙ୍କର ହର୍ବର୍ଟ କହିଥିଲେ, ହର୍ବର୍ଟ। ପରବର୍ତ୍ତୀ ପ୍ରଶ୍ନ, Absence of spiritual education may cause. Absence of spiritual education ଅର୍ଥାତ୍ ଯେଉଁ ସ୍ପିରିଚୁଆଲ ଏଜୁକେସନ୍ ବା ଆଧ୍ୟାତ୍ମିକ ଶିକ୍ଷାର ଅଭାବରେ କ'ଣ ସୃଷ୍ଟି ହେଇଥାଏ ସେ ପଚାରିଛି। ତ ଆଧ୍ୟାତ୍ମିକ ଶିକ୍ଷାର ଅଭାବରେ ଆପଣଙ୍କର ପଲିଟିକାଲ ଟେନସନ୍, ଏକ୍ସପ୍ଲଏଟେସନ୍ ଯାହାକୁ ଆମେ ଓଡ଼ିଆରେ ଶୋଷଣ ବୋଲି କହିଥାଉ, କନଫ୍ଲିକ୍ଟ ଯାହାକୁ ଆମେ ଓଡ଼ିଆରେ ଦ୍ୱନ୍ଦ୍ୱ ବୋଲି କହିଥାଉ, ଏ ସମସ୍ତ ଜିନିଷ ଆପଣଙ୍କର ସ୍ପିରିଚୁଆଲ ଏଜୁକେସନ୍ର ଅଭାବରେ ହିଁ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, During leisure time children should dash. ଅବସର ସମୟରେ ପିଲାମାନେ କ'ଣ କରିବା ଉଚିତ? ଏମାନଙ୍କ ମଧ୍ୟରୁ ଶୋଇବା ଉଚିତ, ଗସିପ୍ ୱିଥ୍ ଫ୍ରେଣ୍ଡସ୍, ସାଙ୍ଗମାନଙ୍କ ସହିତ କଥା ହେବା ଉଚିତ, କିମ୍ବା ଆପଣଙ୍କର ରିଡ୍ ଷ୍ଟୋରିଜ୍, ଗଳ୍ପ ବା ଗପ ପଢ଼ିବା ଉଚିତ, କୌଣସି କାର୍ଯ୍ୟ ନ କରିବା ଉଚିତ। ଦେଖନ୍ତୁ, ଏଇ ପରିସ୍ଥିତିଟି କେବଳ ଆପଣଙ୍କର ସ୍କୁଲ କ୍ୟାମ୍ପସକୁ ଲକ୍ଷ୍ୟ କରିକି କୁହାଯାଇଛି, ତ କ୍ଲାସ୍ କ୍ୟାମ୍ପସକୁ ଲକ୍ଷ୍ୟ କରିକି କୁହାଯାଇଛି। ତ ଏଥିରେ ଆପଣମାନେ ଯଦି ଜଣେ ପିଲା ଫାଙ୍କା ଅଛି, ସେ ଗଳ୍ପ ପଠନ କରିବା ଉଚିତ। ତେଣୁ ଅପସନ୍ ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ତ ଆଜି ପାଇଁ ଏତିକି, ପୁଣି ଦେଖାବ ଅନ୍ୟ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।